ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଗୋଟେ ଲମ୍ବା ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି, ମୋ ପୁଅର ବାର୍ଥଡେ ଭ୍ଲଗ୍। ଏଇଠି ସକାଳୁ ସକାଳୁ ତା ପାଇଁ ତା ପସନ୍ଦର ଜଳଖିଆଟା ବନେଇ ଦେଇଥିଲି। ପୁରୀ ସବଜି ହେଉଛି ମୋ ପୁଅର ମୋଷ୍ଟ ଫେଭରେଟ୍ ଜଳଖିଆ। ତେଣୁ ଯେହେତୁ ଆଜି ତା ଜନ୍ମଦିନ, ତା ପସନ୍ଦର ଜଳଖିଆଟା ହେବା ନିହାତି ଦରକାର। ସେଥିପାଇଁ ସକାଳୁ ସକାଳୁ ମୁଁ ଏଇଠି ପୁରୀ ସବଜି ବନେଇ ଦେଇଥିଲି। ସେ ଉଠିଲା ବେଳକୁ ତାକୁ ଦେଇ ଦେଇଥିଲି ଖାଇବା ପାଇଁ। ସେ ବହୁତ ଖୁସି ହେଇଯାଇଥିଲା ଖାଇକି। ତାପରେ ମୋର ଥିଲା ବହୁତ ସାରା କାମ। ଏପଟେ ତ ଶୀତ ଏବେ ବହୁତ ଜୋରରେ ପଡ଼ିଛି। ଶୀତ ଏମିତିକି କମ୍ବଳ ଭିତରୁ ବାହାରିବା ପାଇଁ ଇଚ୍ଛା ବି ହେଉନି। କିନ୍ତୁ କ'ଣ କରିବା, ଆପଣମାନେ ତ ଜାଣିଛନ୍ତି, ଘରେ ଛୋଟିଆ ମୋଟିଆ ପାର୍ଟି ରଖିଲେ ବି ବହୁତ ସାରା କାମ କରିବା ପାଇଁ ପଡ଼ିବ। ଏଇଠି ଟିକେ ପୁରୀ ସବଜି ମୁଁ ବସି ଖାଇଦେଇ ଆସିଯାଇଥିଲି ରୋଷେଇ ଘରକୁ। ପ୍ରଥମେ କ୍ଷୀରି ବସେଇଥିଲି। କ୍ଷୀରିଟା ବେଶୀ ଟାଇମ୍ ଲାଗିବ, 2 ଘଣ୍ଟା ପାଖାପାଖି ଲାଗିଯିବ। ସେଥିପାଇଁ ପ୍ରଥମେ ମୁଁ କ୍ଷୀରି ବନେଇ ନେଇଥିଲି। ତାପରେ ଏଠି କୋବିଟା ମ୍ୟାରିନେଟ୍ କରି ନେଉଛି ଚିଲି କୋବି ବନେଇବା ପାଇଁକି। କିଚେନ୍ର ଅବସ୍ଥା ଦେଖନ୍ତୁ, ଏକୁଟିଆ ଲୋକ ହଇରାଣ ହେଇକି ସବୁକିଛି କରିବା ପାଇଁ ପଡ଼ୁଛି। ଚିଲି କୋବି ଏପଟେ ବସେଇ ଦେଇଥିଲି, ଆଉ ସେପଟେ ମଟର ପନିର। ବର୍ଥଡ଼େରେ ବେଲୁନ୍ ଫେଲୁନ୍ ତ ସଜେଇବାକୁ ପଡ଼ିବ। ସେଇଟା କରିସାରିଥିଲା ପରେ ସମସ୍ତେ ଆସିକି, ମାନେ ଜେଣ୍ଟସ୍ ଅଫିସରୁ ପହଞ୍ଚି ଯାଇଥିଲେ। କହିଲେ କି ପୁରୀ ଆଉ ବାକି ଯାହା ପାମ୍ପଡ଼ ଫାମ୍ପଡ଼ ଅଛି ଆମେ ବନେଇଦେବୁ, ତୁମେମାନେ ଯାଇକି ଟିକେ ଏନ୍ଜୟ କର। ତ ଆମେମାନେ କେକ୍ କଟିଂ ହେବା ପୂର୍ବରୁ ରେଡ଼ି ହେଇକି, ଜାଣିଥିବେ ଲେଡ଼ିଜ୍ ମାନଙ୍କର ଆଉ କ'ଣ, ଶାଢ଼ୀ ପିନ୍ଧି ଟିକେ ରେଡ଼ି ହେଲା ମାନେ ଫଟୋ ରିଲ୍ସ ତ ଟିକେ ବନା ହିଁ ହେବ। ତ କିଛି ଫଟୋ ଉଠେଇ ନେଇଥିଲୁ ଆଉ ରିଲ୍ସ ବନେଇ ଦେଇଥିଲୁ। ଏ ବର୍ଷ ମୋ ପୁଅର ବାର୍ଥଡ଼େ ଆମେ ବେଶୀ ବଡ଼ ଧରଣର କରିନୁ, ବହୁତ ଛୋଟିଆ ମୋଟିଆ ସେଲିବ୍ରେସନ୍, କାହିଁକି ଥଣ୍ଡା ଏପଟେ ବହୁତ ଅଧିକ ପଡ଼ିଛି। ତାପରେ ତା ବାପାଙ୍କର ବି ଛୁଟି ନାହିଁ, ଡ୍ୟୁଟିରେ ଅଛନ୍ତି, ଆଉ ମୁଁ ଏକୁଟିଆ ସ୍ତ୍ରୀ ଲୋକ ଏତେ ସବୁ କରିପାରିବିନି। ତ କେବଳ ଆମ ଓଡ଼ିଆ ଫ୍ୟାମିଲି ଯେତିକି ଅଛନ୍ତି ଆଉ ଆମ ବ୍ଲକର ଅଳ୍ପ କିଛି ଲୋକଙ୍କୁ ଡାକିକି ଛୋଟିଆ ମୋଟିଆ ସେଲିବ୍ରେସନ୍ଟେ କରିନେଇଥିଲୁ।
ମୁଁ ଲଗାଉଛି। କଣ୍ଟା ପାଖରେ ବେଲୁନ ଲଗେଇଲ।
ହଁ, ସେ କଣ୍ଟା କଣ କ୍ୟାମେରା ନ ଆଇଲେ ଗଲା, ଆଉ କିଏ ଦେଖୁଛି? ହଁ, ଦେଇଦବା, ଦେଇଦବା, ଦେଇଦବା।
କୋଉଠି ଲଗେଇବି?
ମାମା ଟିକେ
Happy birthday to you. Happy birthday to you. Happy birthday, dear my son. Happy birthday to you.
क्या खा रहा है? ଡାଲି। ତା ଗୋଟେ ଡାଲି।
लहरा के बरखा के, बरखा के लहरा के, आग लगा के, दिल तो जला के, करूं मैं इशारा, शरारा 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 शरारा, मैं हुई शरारा, शरारा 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 शरारा, मैं हुई शरारा। और देखो तुम पास न आना, शर्मा के जो पास आया, और जलता है कोई परवाना। हे मेरे दीवानों, बात को समझो, दूर से देखो मेरा ये नजारा। शरारा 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 शरारा, मैं हुई शरारा, शरारा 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 शरारा, मैं हुई शरारा। इसीलिए बन के गिरती हूँ मैं, नागिन बन के बसती हूँ। ये वक्त के।
आग लगा के दिल को जला के करूं मैं इशारा, शरारा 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 शरारा, मैं हूँ शरारा।
आए हो मेरी जिंदगी में तुम बहार बनके।
ଆହୁରି ମଧ୍ୟ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ କରିଥିଲୁ, ଯାହା ଭିତରୁ ଅଧା ମୁଁ ରେକର୍ଡ଼ ବି କରିପାରିନି। ଆଉ ଯେତିକି ମଧ୍ୟ ରେକର୍ଡ଼ କରିଛି, ସବୁଯାକ ପୋଷ୍ଟ କଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତେଣୁ ଏତିକି ହିଁ ଆଜି ପୋଷ୍ଟ କରିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଦେବେ, ଯେମିତି ସେ ବଡ଼ ହେଇକି ଗୋଟେ ଭଲ ମଣିଷ ହେବ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।